ଶାନ୍ତନୁଙ୍କ ପୁଅ ଦେବବ୍ରତ। କେତେ ଦିନ ପରେ ରାଜାଙ୍କର ଦେବତା ପରି ଗୋଟିଏ ପୁଅ ହେଲା। ସଙ୍ଗେ ସଙ୍ଗେ ରାଣୀ ତାକୁ ନେଇ ଗଙ୍ଗାରେ ଫିଙ୍ଗିଦେଲେ। ରାଜା ତ କିଛି କହିବେ ନାହିଁ ବୋଲି କଥା କରିଛନ୍ତି, ମନ ଦୁଃଖ ମନରେ ମାରି ରହିଲେ। ଥରକୁ ଥର ଏମିତି ଗୋଟିଏ ଗୋଟିଏ ପୁଅ ହେଉଥାଏ, ରାଣୀ ତାକୁ ଗଙ୍ଗାରେ ଫିଙ୍ଗି ଦେଉଥାନ୍ତି। ଦୁଃଖରେ ରାଜାଙ୍କର ବୁକୁ ଫାଟି ଯାଉଥାଏ। ଏହିପରି 7ଟି ପୁଅ ଗଙ୍ଗାରେ ଗଲେ। ଆଉ ଗୋଟିଏ ପୁଅ ଯେତେବେଳେ ଜନ୍ମ ହେଲା, ରାଜା ଆଉ ସହିପାରିଲେ ନାହିଁ। ମୁହଁ ଫିଟାଇ କହି ପକାଇଲେ, ରାଣୀ, ଏଇଟିକି ମାର ନାହିଁ। ମା ହୋଇ ତୁମ ପ୍ରାଣରେ ଟିକେ ଦୟା ନାହିଁ? ଏ ପାପ ଆଉ କର ନାହିଁ। ରାଣୀ କହିଲେ, ମହାରାଜ, ତୁମ ପୁଅକୁ ରଖ। ମୋ ନିୟମ କଥା ମନେ ଅଛି ତ? ମୁଁ ଯାଉଛି। ଭଗବାନ ତୁମର ମଙ୍ଗଳ କରନ୍ତୁ। ଗଲାବେଳେ ଗଙ୍ଗା ନିଜ କଥା ଆଉ 8ଟି ବସୁଙ୍କ କଥା ରାଜାଙ୍କୁ ବୁଝାଇ କରି କହିଲେ ଓ ପୁଅଟିକୁ ନେଇ ଅନ୍ତର୍ଧାନ ହୋଇଗଲେ। ପୁଅଟିର ନାମ ହେଲା ଦେବବ୍ରତ। ଦେବବ୍ରତଙ୍କର ପିଲାକାଳରୁ ରାଜା ଶାନ୍ତନୁ ମଧ୍ୟ ତପସ୍ୟା କରିବାକୁ ବଣକୁ ଗଲେ। ଗଙ୍ଗା କୂଳରେ ସେହି ବଣ, ସେଠାରେ ଶାନ୍ତନୁ ବହୁତ ବର୍ଷ ତପସ୍ୟା କଲେ। ଏବେ ଦେବବ୍ରତ ବଡ଼ ହେଲେ। ରୂପ, ଗୁଣ, ବିଦ୍ୟା, ବୁଦ୍ଧି ସବୁଥିରେ ଦେବବ୍ରତ ପରି ସେତେବେଳେ ଆଉ କେହି ନଥିଲେ। ଦିନେ ଦେବବ୍ରତ ପାରିଧି କରୁଥିଲେ, ଗୋଟିଏ ହରିଣକୁ ଶର ମାରିଲେ। ଶରର ତେଜରେ ଗଙ୍ଗାର ଜଳ ଅଧା ଅଧି ଶୁଖିଗଲା। ଶାନ୍ତନୁ ସେଠାରେ ଥିଲେ। ଆଶ୍ଚର୍ଯ୍ୟ ହୋଇ ଚାହିଁଲା ବେଳକୁ ଦେବବ୍ରତଙ୍କୁ ଦେଖିଲେ। ଦେବବ୍ରତ ତାଙ୍କୁ ଦେଖି ଅନ୍ୟ ଆଡ଼େ ଚାଲିଗଲେ। ଶାନ୍ତନୁ ପୁଅକୁ ଚିହ୍ନି ପାରି ଗଙ୍ଗାକୁ ମନେ ପକାଇଲେ। ଗଙ୍ଗା ଦେଖାଦେବାରୁ ତାଙ୍କୁ କହିଲେ, ମୋ ପୁଅକୁ ମୋତେ ଦେଖାଅ। ସେଠାରୁ ଗଙ୍ଗା ଦେବବ୍ରତଙ୍କୁ ଘେନି ଆସି ଶାନ୍ତନୁଙ୍କ ଆଗେ ଠିଆ କରି କହିଲେ, ମହାରାଜ, ଏ ତୁମର ସେଇ ପୁଅ। ମୁଁ ଏହାକୁ ବଡ଼ କରିଛି। ଏ କୁମାରଙ୍କୁ ଦେବତାମାନେ ବଡ଼ ସୁଖ ପାଆନ୍ତି। ବଶିଷ୍ଠଙ୍କ ପାଖେ ଏ ସବୁ ବେଦ, ବୃହସ୍ପତି ଓ ଶୁକ୍ରଙ୍କ ପାଖେ ସବୁ ଶାସ୍ତ୍ର ଶିଖିଛନ୍ତି। ପରଶୁରାମ ଯେତେ ଧନୁର୍ବିଦ୍ୟା ଜାଣନ୍ତି, ଏହାଙ୍କୁ ସବୁ ଶିଖାଇଛନ୍ତି। ଏହାକୁ ଘେନି ତୁମେ ଘରକୁ ଯାଅ। ପୁଅକୁ ଘେନି ଭାରି ଆନନ୍ଦରେ ରାଜା ଫେରି ଆସିଲେ ଓ ଅଳ୍ପ ଦିନରେ ଦେବବ୍ରତଙ୍କୁ ଯୁବରାଜ କରିଦେଲେ।